ଗାଇସ୍, ମୁଁ ପ୍ରଜ୍ଞା, welcome back to my channel. ଦିନ ଆମକୁ ଯିବାର ଅଛି ଲେହେଙ୍ଗା କିଣିବା ପାଇଁ ମୋ ଦିଦିର ବାହାଘର ପାଇଁ। ତ ଆଜି ଏଇନା ଆଉ ଟିକେ ସମୟ ପରେ ହିଁ ମାମା, ମୁଁ, ଦିଦି ଆମେ ତିନି ଜଣ ବାହାରିବୁ। ତ ମୁଁ ତଳେ ଯାଇ ଦେଖୁଥିଲି କି ଆମ କାର୍ର ହାଲତ କିଛି ଅଧିକ ହିଁ ଖରାପ ହେଇଯାଇଛି, ମାନେ କେତେ ଦିନ ହେଲା ଧୁଆ ହେଇନି। ତ ଚାଲ ଯିବା ତାକୁ ଧୋଇବା। ହାଲତ କିଛି ଏମିତି ହେଇକି ପଡ଼ିଛି, ଏତିକି ମଇଳା, ମାନେ କେତେ ଦିନ ହେଲା ଧୁଆ ହେଇନି। ତ ଆଜି ଫାଇନାଲି ଧୁଆ ହବ। ଏଇଠି ଲାଲା ମହାଶୟ ଆମର ବୁଲୁଛନ୍ତି। ସରି, କାର୍ ଆମର ଅଲ୍ ଡନ୍ ଆଉ ମୁଁ ବି କମ୍ପ୍ଲିଟଲି ଓଦା। ଯାଉଛି ଗାଧେଇକି ଆସିବା, ବାଇ। ଦିଦି ମୋର ଏଠି ମ୍ୟାଚିଂ ମ୍ୟାଚିଂ। ଉଠ ଟିକେ, ଦେଖା ଟିକେ। ଆରେ ଉଠୁନି, ଛାଇ କରୁ ଅନା।
ରେଡି
ଆଉ ଆମ ଦିଦି ମହାଶୟ ଯୁଆଡ଼େ ଯିବା ପୂର୍ବରୁ ସେ ତାଙ୍କ ଚୁଟିଟାକୁ ଧୋଇତେ ଜଷ୍ଟ 5 ମିନିଟ୍ ପୂର୍ବରୁ।
ଛୋଟ ଚୁଟି ହବାର।
ଇ ଉପରେ ଚାରି ପାଖରେ ମୋ ହାତ ପାଇଲାନି, ତ ସେ ନା କିଛି ଭାରତ ମାନଚିତ୍ର ଭଳିଆ ହେଇଯାଇଛି। ନୂଆ ପାର୍କିଂ ସ୍ପେସ୍ ମାର୍କେଟ ବିଲ୍ଡିଂରେ ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଏଇଠି ରଖିବୁ।
ପଛୁଆ ରଖିଦେବି ଆଉ।
ମାନେ ପଛପଟ ନା, ପଛପଟଟା ଜ୍ୟାକେଟଟା ମାମା କାଢଟା।
ବଢିଆ କରିଛନ୍ତି ୟାର।
ଆମେ ଯିବା କୋଉପଟୁ? ଏମିତି ଚଢ଼ିଯିବା।
ଆବେ ଗଧ, କାର ଏକ୍ଜିଟ୍ ଏଇପଟେ।
ଓହୋ, ମତେ ପର୍ସ ଆଣିଲୁ। ଚલો, ମ୍ୟାଚିଂ ମ୍ୟାଚିଂ। ହଁ, ବାଇ ଦ ଆମେ ମ୍ୟାଚିଂ। ଆମ ଦିଦିର ମୋ ନା ମୁହଁ ଦେଖିକି ଜଣା ପଡ଼େନି କି ଆମେ ଭଉଣୀ ବୋଲି, ତ ଆମେ ସେଥିପାଇଁ ଡ୍ରେସ୍ରେ ମ୍ୟାଚିଂ କରିଦେଉ। ଆଟଲିଷ୍ଟ ଡ୍ରେସ୍ ଦେଖି ତ ଜାଣିପାରିବେ ନା ଗୋଟେ ଘରର ଛୁଆ ବୋଲି। ଆମ ଦିଦି ନା ସବୁବେଳେ ଭୁଲିଯାଏ, ମାନେ ଗାଡ଼ି ଲକ୍ କରିବାକୁ। ଲକ୍ ଅନଲକ୍ ଆମ ଦିଦି ଦ୍ୱାରା ହେଇପାରିବନି। କେତେ ଦିନ ପରେ ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ଲାଷ୍ଟ କେବେ ଆସିଲେ ମନେ ଭୁଲିଗଲି। ଲାଷ୍ଟ କେବେ ଆସିଲେ କେଜାଣି? ହଁ, ସୁଲା ଯୋଉ ତାରି ଇଏ ପାଇଁ ଆମେ ଆସିଲେ। ହଁ।
ମୁଁ ଯାଇଛି ସେ ଆସିଛି, ବଟ୍ ଏଇନା ଯୋଉ ପ୍ରପର ମୋ କିଣା ପାଇଁ ମୁଁ ଆସିଛି ବହୁତ ଟାଇମ୍।
ହେଲା, ଶୁଣୁନୁ, ପ୍ଲାନ୍ଟା କ'ଣ? ଏକାଥରେ ଜୁଏଲାରୀ ବଗେରା ବି ନେଇଯିବୁ।
ଦେଖି ଦିଅନ୍ତୁ, ଯୋଉଟା ଚଏସ୍ ଆସିବ କହିଦେବେ, ସାଇଡ଼୍ କରିଦେଇଥିବେ।
ଏ କେତେ ପ୍ରାଇସ୍ ଆସିବ?
ଏଇଟା କମ୍ ଅଛି, 3-4 ଭିତରେ ଅଛି। ଆପଣଙ୍କ ବଜେଟ୍ ଭିତରେ ଅଛି, ଦେଖନ୍ତୁ ଯୋଉଟା ଅଧିକା।
ଏଇଟା ଗୋଟେ ସାଇଡ୍।
ତୁ ବ୍ଲାକ୍ଟା ସାଇଡ୍ କରୁଛୁ ଦିଦି? ବ୍ଲାକ୍ଟା ସାଇଡ୍ କରୁଛୁ? ଏତିକି ଆମେ ସାଇଡ୍ କରୁଛୁ, ଏଇଗୁଡ଼ାକ ସବୁ ଟ୍ରାଏ କରିବା। କ'ଣ?
ପିଚ୍ କଲର।
ନା, ସେ ପିଙ୍କ କଲର ରଖିବିନି, ଏଇଟା ଭଲ ଅଛି। ହଁ।
ଏଇଟା ଟିକେ ଅଧିକା ଅଛି, ଆର୍ଟ ଅଛି।
ଥାଉ ଥାଉ।
ପକେଇଥାନ୍ତୁ ନା, ପକେଇଥାନ୍ତୁ, ଦେଖିବା।
ଏଇଟା ଡିସପ୍ଲେ।
କେମିତି ଲାଗୁଛି? ହଁ, ଆଉ ଟିକେ ଦହି ପକଉନୁ ତାଙ୍କୁ କହୁନୁ। ଦୁନିଆ ଗିଳିଯିବ ସେ ପାଟିରେ ଦୁନିଆ ଜାଗା ହେଇଯିବ। କ'ଣ ଯିବା ନା ଯିବାନି?
ଯାଇ ହବନି ପାର୍କିଂକୁ, ଏଠି ଡେଇଁକି।
ଦେଖାଯାଉନି ଗଲା ଭଳିଆ। ଚାଲ ବୁଲିକି ଯିବା। କି ଫାଇଦା ନାହିଁ, ଖାଲିଟାରେ ଚଲଉଛ। ସେ ଯୋଉ ବିଏମସି ରୁ ନଥିବ ଯଦି।
ଯିବେ ମତେ।
20, 30, 40 ଲକ୍ଷ।
ଆମେ କେତେବେଳକୁ ଆସିଥିଲେ?
ଭିଡ଼ିଓଜରେ ଦେଖୁନୁ।
ହଁ।
ଭିଡ଼ିଓ ଚେକ୍ କରୁନୁ କେତେବେଳେ ଆମେ ଆସିଥିଲେ।
ଭୁଲିଗଲି। Done shopping. ଏଇଟା ହେଲା ଦିଦିର, ସେ ଦିଦି ଧରିଛି ମୋର, ମାମା ବି ଧରିଛି ତାର।
ଦେଖାନି।
ଦେଖେ ଖାଲି ଉପରୁ ଉପରୁ ସ୍ନିକ୍ ପିକ୍।
ଆଉ ଗାଡ଼ି ଆସୁଛି ମାମା।
ଚାନ୍ଦ ନା ତୁମେ।
ହଁ, ମୁଁ ଖାଲି ସୂତାକୁ ଛିଣ୍ଡେଇକି ପଳଉଛି।
ଦିଦି ଉପରେ କିଛି ଭରସା ନାହିଁ ନା ମାମା? ସେ ଛିଣ୍ଡିଲା ପରେ ଦିଦି କହିଥାନ୍ତେ କି ଏ ହେ ହେ।
ମାମା ଲୋକଙ୍କୁ ଦେଖି ହେ ହେଇସାରିଥିଲା, ସେଇ ଲୋକଙ୍କୁ ଦିଟା ଦେଖିକି।
କଣ ପାଇଁ?
କାଳେ ମୁଁ ମଡ଼େଇ ଦେବି।
ସୁନ୍ଦର ହେଇଛି।
ଆଗରେ କରାହେଇଛି ନା।
ହଁ ବା।
ଏବେ ଅଯୋଧ୍ୟା କୋଉଦିନ?
ଖାଉ ଗୋଲି। କିନ୍ତୁ ସାଇଡରେ ରଖିବ, ମଝିରେ ନାହିଁ। ଆଗକୁ ନାଇଁ, ଆଗକୁ ନାଇଁ।
ମୋ ଦେହ ରାଗୁନି, ରଖିବା।
କଲେଜ ସାଙ୍ଗ ସହିତ ବି ମୁଁ ଦେଖା ହେଇଛି। ମାମା ବି ତାକୁ ଚିହ୍ନିଛି, ନବନୀଲ ତା ନାଁ। କୋଉଠି ଆମେ ମଗାଉ? କ'ଣ ତା ନା? ଅର୍ବାନ। କ'ଣ ତା ନା?
କି ଆଉ କୋଉଠି ଯୋଉଠି।
କ'ଣ ଖାଇବୁ ମାମା ତୁ? ଶୋରମା ରୋଲ ଖାଇବୁ?
ତନ୍ଦୁରୀ କବାବ ଖାଇବା ହେଲା ଏମିତି ଜଷ୍ଟ।
ଭେଜ୍ ଲଜାନିଆ ବି ଅଛି। ଏତେ ସାରା ଅଛି, ଚିଲି ମଞ୍ଚୁରିଆନ୍, ଲଲିପପ୍।
ହଁ, ସେଥିପାଇଁ ମଲାଇ କବାବ ବି ଭଲ ଲାଗେ। ମଲାଇ କବାବ ସେଟା ସେଠି ନାହିଁ, ସେଟା ଅଲଗା ଅପସନ୍ ଅଛି। ଚିଲି ମଞ୍ଚୁରିଆନ୍ ଛାଡ଼, ତୁ ମଲାଇ କବାବ ଟିକା ଶୁଖିଲା ଶୁଖିଲା ଲାଗିବ। ଲଲିପପ୍, ଲଲିପପ୍ ନେଇ।
ହେଭି ଡିସ୍କସନ୍ ଚାଲିଛି ଖାଇବା। ତିନିଟା ରାଉଣ୍ଡ ଦିଦିର ମୋର ମାରିସାରିଲୁଣି। ଦିଦିକୁ ଶସ୍ତା ଖାଇବା।
ପେଟ ତ ପୁରା ଦରକାର, ବଟ୍ ପଇସା କାହିଁ ଅଧିକ?
କୋଉଠୁ ଆମେ ନେଇଥାନ୍ତେ?
ଅର୍ବାନ ଫ୍ଲେଭର ଆଗରେ ଏଠି ଏତେ ସାରା ଅଛି।
ମୋହିତ ନବୁ କି? ନା, ଆମେ ପାଣି ପିଇଦେବା, ପାଣିରେ କାମ। ଆମର ଗୋଟେ ଏଇଟା ହେଲା ଲଜାନିଆ, ଯୋଉଟା ଦିଦିର ମୋର ଦି ଜଣଙ୍କୁ, ଆମ ଦି ଜଣଙ୍କୁ ହିଁ ଭଲ ଲାଗେ। ଡନ୍। ଆଉ ସେପଟେ ତାଙ୍କ ଖାଇବା ବି ଆସିସାରିଲାଣି, ଖାଲି ଆଉ ଗୋଟେ ଜିନିଷ ଆସିବ। କ'ଣ ସେଟା ଭୁଲିଗଲି, କ'ଣ ତା ନା? ହଁ, ବ୍ରାଉନି ସେଟା ନା ସେଟା। ଏ ଚେୟାରରେ ବସେ।
ଅତି ଅଭଦ୍ର।
ଏଇଟା କ'ଣ ମାମା ତୋର କ'ଣ ଥିଲା ଏଇଟା? ଓ, ବେବି କର୍ନ।
ମସରୁମ୍।
ମସରୁମ୍, ମେସରୁମ୍।
କିଛି ବ୍ରାଉନି ପାଇଁ ସ୍ପେଶାଲ ସେମିତି କିଛି ହେଇନି ତ।
ଦିଦିର ମୋ ଗ୍ଲୋ କରୁଛି ଏଇ ଲାଇଟ୍ରେ, ତମ ଗ୍ଲୋ କରୁଛି।
ଦିଦି କେମିତି ବସି।
ଟେଷ୍ଟ କେମିତି ଥିଲା?
ଟେଷ୍ଟ ଠିକ୍ ଥିଲା, ବାସ୍ ଖାଲି।
ଦିଦି ଆମ ଜମା ରାଗ ଖାଏନି ତ, ତାକୁ ଟିକେ ରାଗ ବି ତାକୁ ଜୋର ଲାଗିଲା।
ତତେ ରାଗ ଲାଗୁନି?
ଚଳିବ। ମାମା, ସୋୟା ଚାପ୍ କେମିତି ଥିଲା?
ଠିକ୍ ଠାକ୍, ଠିକ୍ ଠାକ୍।
ଆଉ କ୍ରିସ୍ପି ମସରୁମ୍?
ଭଲ ଥିଲା, ସୋୟା ଚପଟା ଠିକ୍ ଠାକ୍।
ମାମାର ଫେଭରେଟ୍ ହେଲା କ'ଣ? ସିଜଲିଂ ବ୍ରାଉନି ୱିଥ୍ ଆଇସ୍।
ତୁ ଆଫଗାନିଟା ଖାଇବୁ, ମଲାଇ କବାବ ଟିକେ ଜୁସି।
ଆଫଗାନିଟା କେତେ? 220 ଟଙ୍କା। ହଁ, ଓ ଦୁଇଟା ମିଶେଇକି କହିଲା। ଓହୋ, ହଁ, କନଭରସେସନ।
କହିବା କଥା ମଲାଇ, ଇଭେନ୍ ଆଫଗାନିଟା 100 ଟଙ୍କା, because ସେଇଟା 120।
ଆମର ଡେଜର୍ଟ ଅର୍ଡ଼ର ହେଇଛି। ଫାର୍ଷ୍ଟ ଆମେ ଗୋଟେ ମଗେଇଥିଲୁ, କିନ୍ତୁ ଭାବିଲୁ କି ଗୋଟେ ଆମ ତିନି ଜଣଙ୍କୁ କାହାର ପେଟରେ ପାଇବନି। ଆମେ
ମାମା ସ୍ପେଶାଲି ଆସିଛି ନା ବ୍ରାଉନି ଖାଇବା।
ବ୍ରାଉନି ପାଇଁ, କାରଣ ଶୀତ ଦିନେ ହିଁ ବ୍ରାଉନିର ମଜା ନା, ସେଥିପାଇଁ ଆମେ ଏବେ ଦୁଇଟା ମଗେଇଛୁ। ଖାଉନୁ ଜଲ୍ଦି, ଚାଟିବୁ ଚାଟିବୁ ତାକୁ। ଇଏ ଖାଇ କେମିତି ଲାଗୁଛି?
ଖାଇଲେ ସିନା।
ସେ ତ କହୁଛି ଖାଉନ, ମିଶିକି ଖା, ଆଇସ୍କ୍ରିମ୍ ସହିତ ନାହିଁ।
ଓହୋ, ବ୍ଲଗର ଯୋଗୁ ଶାନ୍ତିରେ ମଣିଷ ଖାଇ ପାରିବନି।
ହଁ, କଣ କହୁଛୁ? ହଁ, କଣ କହୁଛୁ? ଚାଲ।
ଗରମ ଥିବ ବେ ଶାଳୀ।
ନା, ଭାଷା କୁହନି।
ଶାଳୀ ମାନେ ଜଣା ଅଛି?
ଜଣା ଅଛି।
ମୁଁ ଚିନି ସୀତେଶ ଭାଇଙ୍କର ଶାଳୀ ହେବି। ତୁ ଏମିତି ହବୁ। ଠିକ ଅଛି, ତଳ ବ୍ରାଉନଟା ନା ବହୁତ ମିଠା ଅଛି।
ମିଠା ଅଛି? ତତେ କେମିତି ଲାଗିଲା? ମାମା, ଆଜି ଦିନଟାକୁ ତମେ କେମିତି ଡେସ୍କ୍ରାଇବ୍ କରିବ? ତମ ଦିନ ଆଜି କେମିତି ଗଲା?
ଖାଲି ପଇସା ଉପରେ ପଇସା ଖର୍ଚ୍ଚ ହେଲା।
ନା, ମାନେ ଆମେ ତିନି ଯୋଉ ସ୍ପେଣ୍ଡ କଲେ ଏତେ ଦିନ ପରେ ଟାଇମ୍, ବାହାରୁ କୁଆଡ଼େ ଆସିଲେ, ବୁଲିଲେ, ଖାଇଲେ।
ଭଲ ଲାଗିଲା।
ଦିଦି, ପାଖକୁ ଆଗକୁ ମାଡି ମାଡି କୁଆଡ଼େ ଆଗକୁ ପଳଉଛୁ?
ପଇସା ଖସୁ ନାହିଁ, ଖସୁ ନାହିଁ କିଏ କହେନି କଣ ସେଟା? କିନ୍ତୁ ଏଇଟା ଖସୁ ନାହିଁ, ଖସୁନି।
ଦୀପୁ ଦୀପା ମତେ କାଲି ଫୋନ୍ କରିଥିଲେ, କହିଲେ ମତେ ଇନଷ୍ଟାରେ ଫିଲ୍ଟର ଦେବି, ସେ ତ କଳା କଳା ଝିଅର ତ ଗୋରା ଦେଖାଯାଉଛନ୍ତି ଫିଲ୍ଟର ଦେଲେ, ମୁଁ ଫିଲ୍ଟର ଦେଲେ କିଛି ହବ କି? ମୁଁ କହିଲି ଦେଖ, ଏଇଟା ଫାଟିଯିବ।
କେବଳ ଝିଅଙ୍କ ଉପରେ, ତାଙ୍କ କହୁନୁ ପୁଅମାନଙ୍କ।
ନା, ମୁଁ ଦେଖ, ଯଦି ଫାଟିଯିବ ତାହେଲେ ଡିଲିଟ୍ କରିଦେବ, ନହେଲେ ତୁମ ଆଇଫୋନ୍ ସେଟିଂ ଅଛି, ସେଠି ତମେ ସୁଟ୍ କରିପାରିବ, ମାନେ ଏଡିଟ୍ କରିପାରିବ। କହିଲେ ହଁ, ମୁଁ ନହେଲେ ଦେଖେ। ପାର୍ସଲ ବି ହେଇଗଲା। ଜାଣିଛ କାହାର ପାଖକୁ ଯାଇକି କ'ଣ କରୁଛି କହିଲେ? ଲୁଚି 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 ଡୋରଟା ଖୋଲୁଛି।
ମନେକର ଡୋର ଖୋଲିଗଲା, କିଏ ଯଦି ଦେଖିବ, ଜାଣିଦେବ ଡୋର ଖୋଲା, ତାପରେ ଆଟେମ୍ପ ନବ।
କିନ୍ତୁ ଯିଏ ଜାଣିନଥିବ ସେ କ'ଣ ଭାବିବ କି ଚୋରି ଚୋରି କରି ଆସୁଛନ୍ତି ଆଉ କ'ଣ?
ନିଜେ କାର ଚୋରି କରୁଛୁ।
ଖରାପ ହେଇଛି କି ଏଇଟା ନା ଫିଟୁନି ଏଇଟା, ଆଉ ଦିଦି ମହାଶୟ ଫିଟଉ ବି ନାହାନ୍ତି। ଫିଟା ଏଇଟା। ଏ ଭାଇ ବାଜେ ଫିଟା। ଆରେ ୟାର, ମୁଁ ଏଇ ହାତ ଗଳେଇ ଫିଟେଇବି ଯାଉଛି। ନା କି ଦରକାର, ଫିଟେଇଲୁ, ମୁଁ ଘରେ ଯାଇକି ପୁଣି ଡ୍ରେସ୍ ଟ୍ରାଏ କରିବି। ଧନ୍ୟବାଦ।
ଏଇ ତାକୁ ଠିକ କରିବାକୁ ପଡିବ, ଯୋଉମାନେ ଖରାପ ଅଛି ସେଥିପାଇଁ ଇନଫର୍ମ କରିଦିଏ, ତାକୁ ଠିକ କର। ଯେତେ ଖରା ହେଲେ ବି ଛାଇ ଏଠି ପଡୁଥିବ।
ଦିନ ବେଳା ଆହୁରି ସୁନ୍ଦର ଦେଖାଯାଉଥିବ।
ହଁ, ତୁ ଜାଣିନୁ ଏଇଟା? ମୁଁ ବି ଜାଣିନି।
ସବୁ ୱେଡ଼ିଂ ସପିଂ, ଲେହେଙ୍ଗା ବଗେରା ସାରିକି ଆମେ ଘରକୁ ପଳେଇ ଆସିଛୁ ଆଣ୍ଡ ମୁଁ ତ କମ୍ପ୍ଲିଟଲି ଟାୟାର୍ଡ଼। ତ।
ମୁଁ ଯାଉଛି ଏବେ ଟ୍ରାଏଲ୍ ବଗେରା କରିବା ପାଇଁ, କାହିଁକିନା ଘରେ ସମସ୍ତଙ୍କୁ ଦେଖିବାର ଅଛି, ଫ୍ୟାସନ୍ ଶୋ ଏଇନା ଚାଲିବ। Show bye bye.